କୁଆଡ଼େ ଗଲ ବା ସରିତା? ଶଳା ଦେହଟା କସ୍ମସ ହେଲା ବେଳକୁ ମାଇକିନା ଯାଇ କୁଞ୍ଜରେ ବସିଥିବ। ସରିତା ଡାର୍ଲିଂ, ସରିତା।
ଏତେ ଦିନ ତମର କଣ ମୋ କଥା ମନେ ପଡୁନଥିଲା? କଣ ଯାଇଥିଲ ତମେ?
ଆରେ ବାବା, ସେମିତି ନୁହଁ। ଦିନ ରାତି ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି ଚାଲିଛି। ଆଉ ସେ ଶଳା ବୁଢା ଆସିବି ବାରମ୍ବାର ଫୋନ କରି ମୋ ମୁଣ୍ଡ ଖାଉଛି।
ଏଇ, ତମେ ଟିକେ ତମ ସହିତ ମତେ ନେଇ ଚାଲ ନା। ସେ ସମ୍ପର୍କ ପାଖରେ ରହିବାକୁ ମୋର ଜମା ବି ଇଚ୍ଛା ନାହିଁ।
ଓହୋ ଡାର୍ଲିଂ, ନେଇଯିବି, ନିଶ୍ଚୟ ନେଇଯିବି। ହେଲେ ଏତେ ଦିନ ପରେ ଟିକେ ଦେଖା ହେଇଛନ୍ତି, ଆମେ ଟିକେ ଗପସପ କରିବା ନା।
ହଁ, କିଏ ମନା କଲା କି? ଏ ଦେହ, ମନ, ଯୌବନ ସବୁ ତ ମୁଁ ତମ ନାଁରେ ଲେଖିଦେଲି।
ସରିତା! ଏ, କଣ ସରିଲା ନା ଆଉ ଅଛି? ତୁ ଗୋଟେ ପୋଲିସ ବାଲା ଉପରେ ହାତ ଉଠଉଛୁ, କହିଦଉଛି, ପରିଣାମଟା ଜମା ଭଲ ହବନି। ଆବେ ଏ, ତୋ ମାଇକିନା ମତେ ଡାକିଲା, ମୁଁ ଭୋକିଲା ଥିଲି, ଚାଲି ଆସିଲି। ଆବେ, ଏଇଟା କଣ ମୋର ଭୁଲ? ଆବେ ବାପା, ଖାକି ବର୍ଦ୍ଦି ପିନ୍ଧିଛି, ଜମା ହାତ ଲଗାନା କହିଦଉଛି, ନହେଲେ ନାମ ନ ବୁଝେ।
ଆଉ ସେ ଖାକି ବର୍ଦ୍ଦି ରହିବନି।
ତୁ ଶଳା କଣ ମୋର ଉପର ଅଫିସର ବେ?
ସାର୍, ଭିତରକୁ ଆସନ୍ତୁ sir.
You are suspended, Mr. Lakhan.
ଆରେ ସାର୍, ମୋର ଭୁଲ କଣ ସାର୍?
ୟୁନିଫର୍ମରେ ରହି ଜଣେ ବିବାହିତ ନାରୀ ସହ ରାସଲୀଳା କରୁଛ, ୟା ଠାରୁ ବଡ଼ ପ୍ରମାଣ କଣ ହୋଇପାରେ? ତା ସହ ଏ ସହରରେ କେତେ ବଳାତ୍କାର କରିଛ, ତା ପ୍ରମାଣ ମଧ୍ୟ ମିଳିଛି। ସ୍ମଗଲିଂ ର୍ୟାକେଟ ସହ ମିଶି କାମ କରୁଛ, ତା ପ୍ରମାଣ ମଧ୍ୟ ମିଳିଛି। Sub Inspector.
Yes, sir.
Arrest him.
ସମ୍ପର୍କ ବାବୁ, ଆପଣ ବାପାଙ୍କ ସହ ଥାନାରେ ଦେଖା କର, କିନ୍ତୁ ବି କେୟାରଫୁଲ।
ହାରାମଜାଦି, ଜାଣିଥିଲୁ ସେ ମୋ ବାପା, ତଥାପି ତାଙ୍କୁ ଏ ଚାକର କରି ଖଟଉଥିଲୁ, ଏ ଘରକୁ ନାନା ନିର୍ଯାତନା ଦେଉଥିଲୁ। ତୋର ଆଜି ନିସ୍ତାର ନାହିଁ। ତତେ ଆଜି ମୁଁ ମାରି ମାରି ମାରିଦେବି।